ବିପଦ ସଂକୁଳ ଅବସ୍ଥାରେ ଗଢ଼ାଯାଉଛି କୁନି କୁନି ପିଲାଙ୍କ ଭବିଷ୍ୟତ। ଅଙ୍ଗନବାଡ଼ି ନାହିଁ, କ୍ଲବ ଘରେ ପାଠ ପଢୁଛନ୍ତି ପିଲା। ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁଠି ଛାତରୁ ପ୍ଲାଷ୍ଟର ଖସିଲାଣି ତ କେତେବେଳେ ଘର ଭିତରେ ଲହଡ଼ି ମାରୁଛି ପାଣି। ଏ ଦୃଶ୍ୟ ହେଉଛି କେନ୍ଦୁଝର 4 ନମ୍ବର ୱାର୍ଡ ସ୍ଥିତ ମଦନମୋହନପୁର ପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ। ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଅନୁମେୟ କରିହେଉଥିବ ଯେ ସରକାର ଏହି କୁନି କୁନି ଶିଶୁଙ୍କ ପାଇଁ କେତେ ତତ୍ପର ଅଛନ୍ତି। ସାମାନ୍ୟ ବର୍ଷା ହେଲେ ଛାତରୁ ପାଣି ଗଳି ପଚପଚ ହେଉଛି। ଛାତରୁ ପ୍ଲାଷ୍ଟର ଛାଡ଼ି ରଡ୍ ଦିଶୁଛି। କେତେବେଳେ ଛାତ ଭୁଶୁଡ଼ିବ ଜଣା ନାହିଁ। ଗୃହରେ ଗୋଟିଏ କୋଣ ଶୁଖିଲା ଥିବାରୁ ବହୁ କଷ୍ଟରେ ଜାକି ହୋଇ ସେଠାରେ ପିଲା ପାଠ ପଢୁଛନ୍ତି। ଗୃହର ପାଖରେ ଏକ ବିରାଟକାୟ ଜାମୁକୋଳି ଗଛ ଅଛି। ପବନରେ ଗଛ ଏମିତି ଅବସ୍ଥାରେ ରହିଛି, କେତେବେଳେ କେନ୍ଦ୍ରର ଛାତ ଉପରେ ଭୁଶୁଡ଼ି ପଡ଼ିବ ତାହା କହିବା ଅସମ୍ଭବ। ତେବେ ଏମିତି ବିପଦ ସଂକୁଳ ଅବସ୍ଥାରେ ପିଲାଙ୍କୁ ପାଠ ପଢ଼ିବାକୁ ନ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଅଭିଭାବକ।
ଆଜ୍ଞା, ଛାତ ପୁରା ଗଳି ହେଇଛି, କେତେବେଳେ ଖସି ପଡ଼ିବ ଆଜ୍ଞା। ଏଇ ଛୋଟ ଛୋଟ ଛୁଆ ଆଜ୍ଞା ଏଠି ପାଠ ପଢ଼ୁଛନ୍ତି, 20-25 ଜଣ ଛୁଆ, 20-25 କି 30 କେତେ ଛୁଆ ହେବେ ଆଜ୍ଞା। ଗଛ ଗୋଟେ ଆଜ୍ଞା, ଏଠି ଗୋଟେ ଗଛ ଗୋଟେ ଲାଗିଛି ଆଜ୍ଞା, ପବନ ହେଲେ ସେ ଗଛ ଅଧା ଭାଙ୍ଗି ଦେଇ ସାରିଲାଣି, ଛାତଟି ଭାଙ୍ଗି ଦେଇ ସାରିଲାଣି।
ବର୍ଷା ହେଉଛି, ଏଇ ଛୁଆରେ ପାଣି ପଡୁଛି ସ୍କୁଲରେ। ଆମେ କେମିତି ଛୁଆ ଧରିକିରି ଆସିମୁ? ଘରେ ପାଣି ତ ସ୍କୁଲରେ ପାଣି, ତାମାନେ ଛୁଆମାନେ ପାଠ ପଢ଼ିବେ କେମିତି? ସ୍କୁଲରେ ବି ପାଣି ଗଡ଼ୁଛି ଦର ଦର।
ଛାତ ଖୋଳିବା ଉପରେ ରହିଲାଣି, ଛୁଆ ତ ବିପଦ ଇଏରେ ଅଛନ୍ତି। ଏ ଜିନିଷ ପାଇଁ ତ କେହି କିଛି ଇଏ କରୁନାହାନ୍ତି, ଆଉ କ'ଣ କରିବା? ଏମିତି ଆଜ୍ଞା ଛୁଆ କେମିତି କ'ଣ ଛାଡ଼ିବୁ ଆମେ ଏଠିକି? ଛାତ ଉପରୁ ଆଜ୍ଞା ପାଣି ବି ପଶୁଛି, ଛାତ ସଡ଼ ଦେଖାଗଲାଣି ଆଜ୍ଞା।
ଆଉ ବର୍ତ୍ତମାନ ଗଛ ବି ଅଧା ଭାଙ୍ଗି
ଗଛ ଆଜ୍ଞା ପଡ଼ିକି ରହିଛି, ନଦୀ ହେଇକି ଅଛି। ସେ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ ସେଇ ହିସାବରେ ଛୁଆ ଛାଡ଼ିବା ପାଇଁ ଇଚ୍ଛା ହେଉନି ଆଜ୍ଞା।
ଏପରିକି ଏହି କେନ୍ଦ୍ରରେ ରୋଷେଇ ଘର ନଥିବାରୁ ନିଜ ଘରେ ରୋଷେଇ କରି କେନ୍ଦ୍ରକୁ ଆଣି ପିଲାଙ୍କୁ ଖାଇବାକୁ ଦିଅନ୍ତି। ଏପରି ଅବ୍ୟବସ୍ଥା ନେଇ ଅଙ୍ଗନବାଡ଼ି କର୍ମୀ ଓ 4 ନମ୍ବର ୱାର୍ଡର କାଉନସିଲର ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ବାରମ୍ବାର ଅଭିଯୋଗ କରିବା ପରେ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି କାଉନସିଲର।
ବହୁତ ହଇରାଣ ହେଉଛି ଆଜ୍ଞା, ଘରେ ରୋଷେଇ କରି ସେଇଠି ଆଡ଼ଜଷ୍ଟ କରିଦେଉଛୁ, ବହୁତ ହଇରାଣ। ତାହେଲେ ଅଙ୍ଗନବାଡ଼ି ଆମର ଦିଦି କହୁଛନ୍ତି ଯେ 1-2ଟାରେ ଛୁଟି କରିବ। ସେଇ ଟାଇମ୍ରେ ଆମେ ଛୁଟି କରିବୁ କେମିତି? ଓଦା ଭୂଇଁରେ ବସେଇକିରି ଆମେ ନାଇଁ ବେଳକୁ 10ଟା 11ଟା ବେଳକୁ ଛୁଟି କରିଦେଉ ଦିନେ ଦିନେ।
ଏଠି ସବୁଆଡ଼େ ପାଣି ଗଳୁଛି, ଆଉ ଯେଉଁ ଭିତରେ ବି ବେଶୀ ବର୍ଷା ହେଲେ ଏଇ ଯେଉଁ ଭିତର ଗୁଡ଼ା ବି ପାଣି ପଡ଼ୁଛି, ଆଉ ଯେଉଁ ପାଣି ଆସିକି ଏଗୁଡ଼ା ସବୁ ଆମର ଫୁଲ୍ ହେଇଯାଉଛି ପାଣି। ଛୁଆ ବହୁତ ଅସୁବିଧାରେ ବସିକି ପଡ଼ୁଛି। ଅଫିସରେ କହିଲେ କି ଆଉ ତୁମେ ସୁବିଧା ଦେଖିକି ଏଇଟା ତ ଏମିତି ଅବସ୍ଥା ହେଇଛି, ଅଲଗା ଜାଗାରେ କର। ତ ସେମିତି ବି ଘର ନାହିଁ ଆମର। ତ ତଳୁ ଜଣାଉଛି ଆଜି ପର୍ଯ୍ୟନ୍ତ, କିନ୍ତୁ କେହି କିଛି ଶୁଣୁନାହାନ୍ତି। ଆମ ଅଫିସରେ କହିଲେ କି ଏଇଟା ତ କ୍ଲବ୍ ଘର, ଆଉ ଏଇଟା ତ ଆମ ଅଫିସ ତରଫରୁ କିଛି କରାଯାଇ ପାରିବନି। କିନ୍ତୁ କାଉନସିଲରକୁ କହିଲେ ସେମାନେ ଯାହା କରିପାରିବେ। ମୁଁ କାଉନସିଲରକୁ ଜଣେଇଥିଲି, କାଉନସିଲରକୁ ବି ଆପ୍ଲିକେସନ୍ ଦେଇଥିଲି, ତାପରେ ବି ମ୍ୟୁନିସିପାଲିଟିରେ ଦେଇଥିଲି, ସେମାନେ କିଛି ପଦକ୍ଷେପ।
ବର୍ଷା ଦିନରେ ବହୁତ ପାଣି ଗଡ଼ୁଛି, ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ରୋଷେଇବାସ କରିବା ପାଇଁ ବି ଅସୁବିଧା ହେଉଛି, ରୋଷେଇ ଘରଟିଏ ବି ନାହିଁ। ତେଣୁ ଦିଦିମାନେ ମୋତେ କମ୍ପ୍ଲେନ୍ କରିଥିଲେ, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହି କମ୍ପ୍ଲେନ୍ ବି ଦେଇଥିଲି। ସେମାନେ କହିଲା ପରେ ବି ସେମାନେ ଶୁଣୁନାହାନ୍ତି। ହଁ, କାମଟା ହେବ କହୁଛନ୍ତି। ଯଦି ପିଲାମାନଙ୍କର ବର୍ଷା ଦିନରେ ଯଦି ଘର ଭାଙ୍ଗିଯିବ, ପିଲାମାନଙ୍କର ଯଦି କିଛି ଅସୁବିଧା ହେବ, ସେଥିପାଇଁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ହିଁ ଦାୟୀ।
ସରକାର ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାର କିମ୍ବା ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ କୋମଳମତି ଶିଶୁଙ୍କ ଜୀବନ ବିପଦ ଆଡ଼କୁ ଠେଲି ହୋଇଯାଉଛି। ଦେଖାଯାଉ କେବେ ପ୍ରଶାସନର ଏହି କୁନି କୁନି ପିଲାଙ୍କ ଉପରେ ନଜର ପଡ଼ିବ। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।